ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟର ତୃତୀୟ ଭାଗ। ସ୍ୱଧର୍ମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଦ୍ଧି ଯୁଦ୍ଧଚ୍ଛେୟୋ ଅନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଅର୍ଥ, ନିଜର ଧର୍ମ ସମ୍ପର୍କରେ ଅନୁଶୀଳନ କଲେ ମଧ୍ୟ ତୁମର ଏ କ୍ଷେତ୍ରରେ ଏପରି ଆନମନା ଏବଂ ବିଚଳିତ ହେବା ଆଦୌ ଉଚିତ ନୁହେଁ। କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ପୁଣି ଏ ତ ଧର୍ମଯୁଦ୍ଧ ଅଟେ। ଏହାଠୁ ବଳି ଅନ୍ୟ କର୍ତ୍ତବ୍ୟ ନାହିଁ। ଏଣୁ ଧର୍ମର ଯୁଦ୍ଧରୁ ବିରତ ହେବା ତୁମର ପକ୍ଷରେ ଶୋଭନୀୟ ନୁହେଁ। ଯଦୃଚ୍ଛୟା ଚୋପପନ୍ନଂ ସ୍ୱର୍ଗଦ୍ୱାରମପାବୃତम् ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ଅର୍ଥ, ହେ ପାର୍ଥ, ସ୍ୱତଃ ପ୍ରାପ୍ତ ହୋଇଥିବା ଏବଂ ଉନ୍ମୁକ୍ତ ସ୍ୱର୍ଗଦ୍ୱାର ରୂପକ ଏଭଳି ଯୁଦ୍ଧ ଭାଗ୍ୟବାନ କ୍ଷତ୍ରିୟମାନେ ହିଁ ଲାଭବାନ କରିପାରନ୍ତି ଏବଂ ଲାଭ କରିଥାନ୍ତି। ଅଥ ଚେତ୍ତ୍ୱମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ହେ ଅର୍ଜୁନ, ମୋତେ ଯଦି ଏହି ଧର୍ମଯୁଦ୍ଧ ନ କରିବ, ତେବେ ନିଜର ଧର୍ମ, ସୁକର୍ମ, ଯଶକୀର୍ତ୍ତି ହରାଇ ପାପ ଭୋଗ ହୋଇପାରିବ ଏବଂ ପାପର ଭାଗୀଦାର ହେବ। ଭୟାଦ୍ରଣାଦୁପରତଂ ମନ୍ୟନ୍ତେ ତ୍ୱାଂ ମହାରଥାଃ ୟେଷାଂ ଚ ତ୍ୱଂ ମୁହୁମतो ଭୂତ୍ୱା ଯାସ୍ୟସି ଲାଘବମ୍। ଅର୍ଥ, ଯେଉଁମାନଙ୍କ ଦୃଷ୍ଟିରେ ତୁମେ ବୀର ଭାବରେ ବିଶେଷ ପରିଚିତି ହାସଲ କରିଛ, ସେମାନଙ୍କ ଦୃଷ୍ଟିରେ ତୁମେ ହୀନମନ୍ୟ ହୋଇଯିବ। ସବୁ ମହାରଥୀମାନେ ଭାବିନେବେ ଯେ ତମେ ଭୟଭୀତ ହୋଇ କାପୁରୁଷଙ୍କ ପରି ଯୁଦ୍ଧରୁ ପଳାୟନ କଲ। ଅବାଚ୍ୟବାଦାଂଶ୍ଚ ବହୂନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିମ୍। ଅର୍ଥ, ହେ ଅର୍ଜୁନ, ଆଉ ଥରେ ଚିନ୍ତା କରି ଦେଖ, ତୁମର ଶତ୍ରୁମାନେ ତୁମ ଶକ୍ତି ଓ ସାମର୍ଥ୍ୟକୁ ନିନ୍ଦା କରି ବହୁ ଅକଥ୍ୟ ବଚନରେ ଆଘାତ କରିବେ। ଏହାଠାରୁ ବଳି ଦୁଃଖର ବିଷୟ ଆଉ କ'ଣ ହୋଇପାରେ? ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ଅର୍ଥ, ହେ ଅର୍ଜୁନ, ତୁମେ ଯୁଦ୍ଧରେ ନିହତ ହେଲେ ସ୍ୱର୍ଗ ଲାଭ କରିବ। ଯୁଦ୍ଧରେ ବିଜୟ ଲାଭ କଲେ ଭୂମଣ୍ଡଳର ଅଧୀଶ୍ୱର ହୋଇପାରିବ। ଏଣୁ ଯୁଦ୍ଧ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ତୁମେ ଦଣ୍ଡାୟମାନ ହୋଇଯାଅ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ଅର୍ଥ, ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟକୁ ସମାନ ବୋଲି ବିଚାର କର। ତା'ପରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଏହିପରି ଭାବେ ଯୁଦ୍ଧ କଲେ ତୁମର ପାପ ହେବ ନାହିଁ। ଏଷା ତେ ଅଭିହିତା ସାଙ୍ଖ୍ୟ ବୁଦ୍ଧିର୍ଯୋଗେ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧं ପ୍ରହାସ୍ୟସି। ଅର୍ଥ, ହେ ଅର୍ଜୁନ, ଏସବୁ କଥା ତମକୁ ଜ୍ଞାନଯୋଗ ଦୃଷ୍ଟିରୁ କୁହାଗଲା। ବର୍ତ୍ତମାନ କର୍ମଯୋଗ ଦୃଷ୍ଟିରୁ ଶୁଣ। ଏହି ବୁଦ୍ଧିରେ ଯୁକ୍ତ ହେଲେ ତୁମେ କର୍ମବନ୍ଧନରୁ ମୁକ୍ତି ପାଇପାରିବ। ନେହାଭିକର୍ମନାଶୋऽସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଅର୍ଥ, କର୍ମଯୋଗରେ ଆରମ୍ଭ ବା ବୀଜର ବିନାଶ ନାହିଁ, ବିପରୀତ ଫଳ ମଧ୍ୟ ଫଳେ ନାହିଁ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନା ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ରକ୍ଷା କରିଦିଏ। ଏଥିରେ ପ୍ରାରବ୍ଧ କର୍ମ ନିଷ୍ଫଳ ହୁଏ ନାହିଁ ଅବା କର୍ମ ସମାପନ ନ କଲେ ପାପ ମଧ୍ୟ ହୁଏ ନାହିଁ। ବିଶେଷ ଆଲୋଚନା। ସକାମ ଓ ନିଷ୍କାମ ଏଇ ଦୁଇ ପ୍ରକାରର କର୍ମ ରହିଛି। କିଛି କାମନା କରି ଯେଉଁ ଶାସ୍ତ୍ରାନୁମୋଦିତ ଯଜ୍ଞ, ଉପାସନା ଆଦି କରାଯାଏ, ତାହା ସକାମ କର୍ମ। ଏହାଦ୍ୱାରା ଚିତ୍ତଶୁଦ୍ଧି ହୋଇପାରେ, ମାତ୍ର କେବେ ହେଲେ କର୍ମବନ୍ଧନରୁ ମୁକ୍ତି ମିଳେ ନାହିଁ। କେବଳ ଈପ୍ସିତ ବା କାମ୍ୟ ବସ୍ତୁ ପ୍ରାପ୍ତ ହୁଏ ଏବଂ ତାହାକୁ ଉପଭୋଗ କରିବା ପାଇଁ ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼ିଥାଏ। କିଛି କାମନା ନ ରଖି ଯେଉଁ କର୍ମ କରାଯାଏ, ତାହାକୁ ନିଷ୍କାମ କର୍ମ କୁହାଯାଏ। ସକାମ କର୍ମ ଆରମ୍ଭ କରି ତାକୁ ଯଥାବିଧି ସମ୍ପନ୍ନ ନ କଲେ ଫଳ ମିଳିପାରେ ନାହିଁ। ନିଷ୍କାମ କର୍ମ ଅଧାରୁ ବନ୍ଦ ହୋଇଗଲେ ବି ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଯେହେତୁ ଏଥିରେ ଆତ୍ମସ୍ୱାର୍ଥ, ଅହଂଭାବ ଏବଂ ଈପ୍ସିତ କାମନା ନ ଥାଏ, ତାହା ତ୍ରୁଟିପୂର୍ଣ୍ଣ ଭାବରେ କଲେ ପାପ ହୁଏ ନାହିଁ। ତେଣୁ ହେ ଅର୍ଜୁନ, କୌଣସି ଫଳର ଅପେକ୍ଷା ନ ରଖି ଏହି ଯୁଦ୍ଧରେ ପ୍ରବୃତ୍ତ ହୋଇଥିବା ସମୟରେ କୌଣସି ବାଧାବିଘ୍ନ ଆସିଲେ ମଧ୍ୟ କିଛି ଚିନ୍ତା କରିବାର କାରଣ ନାହିଁ। ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁନନ୍ଦନ ବହୁଶଯ୍ୟା ହ୍ୟନନ୍ତାଶ୍ଚ ବୁଦ୍ଧୟୋऽବ୍ୟବସାୟିନାମ୍। ଅର୍ଥ, ହେ ଅର୍ଜୁନ, କର୍ମଯୋଗରେ ନିଶ୍ଚୟାତ୍ମିକା ବୁଦ୍ଧି ଗୋଟିଏ ମାତ୍ର ହୁଏ। ମାତ୍ର ଅସ୍ଥିର ବିଚାରଯୁକ୍ତ ବିବେକହୀନ ସକାମ ମଣିଷମାନଙ୍କ ବୁଦ୍ଧି ନିଶ୍ଚିତ ଭାବରେ ବହୁ ପ୍ରକାର ଏବଂ ଅସଂଖ୍ୟ ହୋଇଥାଏ। ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତି ବିପଶ୍ଚିତାଃ। ବେଦବାଦରତାଃ ପାର୍ଥ ନାନ୍ୟଦସ୍ତୀତି ବାଦିନମ୍। କାମାତ୍ମାନଃ ସ୍ୱର୍ଗସଭା ଜନ୍ମ କର୍ମଫଳପ୍ରଦାମ୍। କ୍ରିୟାବିଶେଷବହୁଳାଂ ଭୋଗୈଶ୍ୱର୍ଯ୍ୟଗତିଂ ପ୍ରତି। ଭୋଗୈଶ୍ୱର୍ଯ୍ୟପ୍ରସକ୍ତାନାଂ ତୟାପହୃତଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଅର୍ଥ, ହେ ଅର୍ଜୁନ, ଯେଉଁମାନେ ଭୋଗରେ ବୁଡ଼ି ରହନ୍ତି, ଯେଉଁମାନେ କର୍ମଫଳର ପ୍ରଶଂସା କରୁଥିବା ବେଦବାକ୍ୟରେ ପ୍ରୀତ ହୁଅନ୍ତି, ଯେଉଁମାନଙ୍କ ପାଇଁ ସ୍ୱର୍ଗପ୍ରାପ୍ତି ପରମ ଶ୍ରେୟସ୍କର, ଯେଉଁମାନେ ଭାବନ୍ତି ଯେ ସ୍ୱର୍ଗଠାରୁ ବଳି ଅନ୍ୟ କିଛି ନାହିଁ, ସେହି ଅବିବେକୀମାନେ ଭୋଗ, ଧନ, ମାନ, ପ୍ରତିଷ୍ଠା, ଐଶ୍ୱର୍ଯ୍ୟ ପାଇଁ ଜନ୍ମରୂପକ କର୍ମଫଳ ଦେଉଥିବା କ୍ରିୟାବହୁଳ ସ୍ମୃତିମଧୁର ସୁନ୍ଦର ପୁଷ୍ପିତ ବାଣୀ କହନ୍ତି। ସେହିପରି ମଧୁବାଣୀ ଶ୍ରବଣରେ ଯେଉଁମାନେ ବିମୋହିତ, ଯେଉଁମାନେ ଭୋଗରେ ଆସକ୍ତ, ସେମାନଙ୍କର ପରମାତ୍ମାଠାରେ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ତ୍ରୈଗୁଣ୍ୟବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ। ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷମ ଆତ୍ମବାନ୍। ଅର୍ଥ, ହେ ଅର୍ଜୁନ, କର୍ମକାଣ୍ଡାତ୍ମକ ବେଦ ସତ୍ତ୍ୱ, ରଜ, ତମ ଗୁଣାତ୍ମକ। ତୁମେ ତ୍ରିଗୁଣରହିତ ହୁଅ, ଭୋଗରେ ଆସକ୍ତି ତ୍ୟାଗ କର, ସୁଖ ଦୁଃଖାଦି ଦ୍ୱନ୍ଦ୍ୱରହିତ ହୋଇଯାଅ। ନିତ୍ୟବସ୍ତୁ ପରମାତ୍ମାରେ ସ୍ଥିତ ହୋଇ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ପାଇଁ ଲାଳାୟିତ ହୁଅ ନାହିଁ। ସତ୍ତ୍ୱଗୁଣର ଅଧୀନ ହୁଅ, ଆତ୍ମଚିନ୍ତାରେ ମଗ୍ନ ହୁଅ। ଯବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ। ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣ୍ୟସ୍ୟ ବିଜାନତଃ। ଅର୍ଥ, ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟିଏ ପାଇଗଲେ ଛୋଟ ଜଳାଶୟରେ ମଣିଷର ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ବେଦରେ ସେତିକି ପ୍ରୟୋଜନ ରହିଥାଏ। ଅର୍ଥାତ୍ ବେଦୋକ୍ତ କର୍ମସମୂହରେ ଯେଉଁ ଫଳ ଲାଭ ହୁଏ, ବ୍ରହ୍ମସାକ୍ଷାତ୍କାରୀ ବ୍ରାହ୍ମଣର ସେ ସମସ୍ତ ଲାଭ ହୋଇଥାଏ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ଅର୍ଥ, ହେ ଅର୍ଜୁନ, କର୍ମ କରିବାରେ ତୁମର ଅଧିକାର ରହିଛି, ମାତ୍ର କର୍ମର ଫଳାଫଳ ଉପରେ ତୁମର କୌଣସି ଅଧିକାର ନାହିଁ। ଏଣୁ ତୁମେ କର୍ମଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାରେ ମଧ୍ୟ ଆସକ୍ତି ନ ହେଉ, ଅର୍ଥାତ୍ ତୁମେ ଅକର୍ମରେ ଲିପ୍ତ ହୁଅ ନାହିଁ। ଯୋଗସ୍ଥଂ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। ସିଦ୍ଧ୍ୟସିଦ୍ଧ୍ୟୟୋଃ ସମୋ ଭୂତ୍ୱା ସମତ୍ୱं ଯୋଗ ଉଚ୍ୟତେ। ଅର୍ଥ, ହେ ଅର୍ଜୁନ, ତୁମେ କର୍ମ କରିଯାଅ, ଫଳ କାମନା ପରିତ୍ୟାଗ କର, ଈଶ୍ୱର ପରାୟଣ ହୁଅ। କର୍ମର ସିଦ୍ଧି ଅସିଦ୍ଧିରେ ଆନନ୍ଦିତ ବିଚଳିତ ହୁଅ ନାହିଁ। ସମବୁଦ୍ଧି ରଖି ଯୋଗସ୍ଥ ହୋଇ କର୍ତ୍ତବ୍ୟ କର୍ମ କର। ସମତ୍ୱର ଅର୍ଥ ହିଁ ଯୋଗ ଅଟେ। ଦୂରେଣ ହ୍ୟପରଂ କର୍ମ ବୁଦ୍ଧିଯୋଗାଦ୍ ଧନଞ୍ଜୟ। ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣାଃ ଫଳହେତବଃ। ଅର୍ଥ, ଏହି ସମତ୍ୱ ରୂପକ ବୁଦ୍ଧିଯୋଗ ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିମ୍ନ ଶ୍ରେଣୀର ଅଟେ। ତେଣୁ ହେ ଧନଞ୍ଜୟ, ତୁମେ ସମବୁଦ୍ଧିରେ ରକ୍ଷାର ଉପାୟ ଖୋଜ। ଜ୍ଞାନ ଲାଭ ପାଇଁ ଈଶ୍ୱରଙ୍କ ଆଶ୍ରୟ ଲୋଡ଼। ଫଳପ୍ରୟାସୀ ବ୍ୟକ୍ତିମାନେ ହୀନ ଓ କୃପଣ ହୋଇଥାନ୍ତି। ବୁଦ୍ଧିଯୁକ୍ତୋ ଜହାତୀହ ଉଭୟେ ସୁକୃତେ ଦୁଷ୍କୃତେ। ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ଅର୍ଥ, ସମବୁଦ୍ଧିଯୁକ୍ତ ପୁରୁଷମାନେ ପୁଣ୍ୟ ଓ ପାପ ଉଭୟକୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ସେଥିରୁ ମୁକ୍ତ ହୋଇଯାଆନ୍ତି। ଏଣୁ ତୁମେ ଯୋଗାଭ୍ୟାସ କର, ନିଷ୍କାମ କର୍ମରେ ବ୍ରତୀ ହୁଅ। କର୍ମବନ୍ଧନରୁ ମୁକ୍ତି ପାଇବାର ଉପାୟ ହେଉଛି କର୍ମକୁଶଳତା ବା ସମତ୍ୱ ରୂପକ ଯୋଗ। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତ୍ୱା ମନୀଷିଣଃ। ଜନ୍ମବନ୍ଧବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟନାମୟମ୍। ଅର୍ଥ, ସମବୁଦ୍ଧିଯୁକ୍ତ ଜ୍ଞାନୀ ଜନଗଣ କର୍ମଫଳ ତ୍ୟାଗ କରି ଜନ୍ମବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପରମ ପଦ ପ୍ରାପ୍ତ ହୋଇଥାନ୍ତି।